ୟୁରିଆ ସାର ପାଇବା ପାଇଁ କଲବଲ ଚାଷୀ। ସାର ପାଇବାକୁ ରାତି ଅଧରୁ ଆସି କରୁଛନ୍ତି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ବି ମିଳୁନଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଓ କର୍ଲାମୁଣ୍ଡାର ଗୋଦାମ ସମ୍ମୁଖରେ ଚାଷୀଙ୍କ ଭିଡ଼। ବାଲେଶ୍ୱରରେ ଲଗାତାର ବନ୍ୟା ଭାଙ୍ଗିଛି ଚାଷୀଙ୍କ ମେରୁଦଣ୍ଡ। ବିଭିନ୍ନ ଗାଁରେ ଚାଷ ଜମିରେ ବନ୍ୟା ଜଳ ପଶି ଶହ ଶହ ହେକ୍ଟର ପନିପରିବା ଓ ଧାନ ଚାଷ ନଷ୍ଟ। ସେପଟେ ବୁଢ଼ାବଳଙ୍ଗ ଓ ଜଳକା ତା ଉପରେ ପୁଣି ବାଲେଶ୍ୱରକୁ ବନ୍ୟା ଛନକା। ହୀରାକୁଦ ଡ୍ୟାମ୍ରୁ 24ଟି ଗେଟ୍ ଖୋଲିବା ପରେ ସମ୍ବଲପୁରରେ ଫୁଲିଛି ମହାନଦୀ। ସମ୍ବଲପୁର ସୋନପୁର ରାଜପଥର ଗୁଣ୍ଡେରପୁର ପୋଲ ଉପରେ ଚାଲିଛି ବନ୍ୟା ଜଳ। କାଲି ମୁଣ୍ଡଳିରେ ପହଞ୍ଚିବ ପ୍ରାୟ 5 ଲକ୍ଷ କ୍ୟୁସେକ୍ ପାଣି। ବିନିକା ନୂଆ ବଜାରରେ ଗଞ୍ଜେଇ ଭର୍ତ୍ତି କାରରେ ଅଗ୍ନିକାଣ୍ଡ। ଚକ ଫାଟିଯିବାରୁ ନିଆଁ ଲଗାଇ ଡ୍ରାଇଭର ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ନମ୍ବର ବିହୀନ କାରରେ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହେଉଥିବା ଅନୁମାନ। ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କୁ ଲୁଟିଲେ ଦୁଇ ଲୁଟେରା। ବେଳାଭୂମିରେ ଶୋଇଥିବା ବେଳେ ସୁଯୋଗ ଦେଖି ଲୁଟି ନେଲେ ଭିକ୍ଷାବୃତ୍ତି କରୁଥିବା ଜଣେ ମହିଳା ଓ ପୁରୁଷ। ଲୁଟେରାଙ୍କଠାରୁ 5500 ଟଙ୍କା ଜବତ କରି ପର୍ଯ୍ୟଟକଙ୍କୁ ଫେରାଇଲେ ଲାଇଫ୍ ଗାର୍ଡ। ପିପିଲି କୋଣାର୍କକୁ ସଂଯୋଗ କରିବ ନୂଆ ଗ୍ରୀନଫିଲ୍ଡ କରିଡର। ନିର୍ମାଣ ହେବ 200 ଫୁଟ ଚଉଡ଼ାର 4 ଲେନ୍ ବିଶିଷ୍ଟ ରାସ୍ତା। ଘଣ୍ଟାକୁ 100 କିଲୋମିଟର ବେଗରେ ଗଡ଼ିବ ଯାନବାହନ। ପିପିଲିରୁ କୋଣାର୍କ ଯିବାକୁ ଲାଗିବ ମାତ୍ର 30 ମିନିଟ୍। ନକ୍ସା ପ୍ରସ୍ତୁତ ସହ ଜମି ଅଧିଗ୍ରହଣ ନେଇ ଆଗକୁ ଆଲୋଚନା। ଭାରତ ଆମେରିକା ସମ୍ପର୍କକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ମୁଁ ସବୁବେଳେ ମୋଦିଙ୍କ ବନ୍ଧୁ ହୋଇ ରହିବି, ସେ ଜଣେ ମହାନ ପ୍ରଧାନମନ୍ତ୍ରୀ। ଟାରିଫ ଯୁଦ୍ଧକୁ ନେଇ ଗତକାଲି କହିଥିଲେ, ଚୀନର ଅନ୍ଧାରୀ ଚକ୍ରବ୍ୟୁହରେ ଫସିଯାଇଛନ୍ତି ଭାରତ, ରୁଷ।